ଏଇଠି ଆମର ପିଆଜ ସଣ୍ଡା ଲଗା ହେଇଛି। ଆଉ ସେ ଗୋଟେ ଏମିତି ଗୋଟେ ପିଆଜ ଗୋଟେ ଆଣିଥିଲୁ, ତାର ଗୋଟେ ସଣ୍ଡା ବାହାରିଥିଲା, ତାକୁ ଲଗେଇ ଦେଇଛୁ। ଆଉ ଏଠି ପୁଦିନା ଗଛଟା ଆପେ ଆପେ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଦୁଇ ପ୍ରକାର ଅଛି ଏଲୋଭେରା ଗଛ। ଗୋଟେ ଏଇଟା ରେଡ଼୍ କଲର୍ ଟାଇପ୍ର ଆଉ ଗୋଟେ ଗ୍ରୀନ୍ କଲର୍ ଟାଇପ୍ର। ରେଡ଼୍ କଲର୍ଟା ଜଣେ ଫ୍ରେଣ୍ଡ ମୋତେ ଦେଇଥିଲା। ଏପଟେ ନଇଡ଼ାରେ ଏବେ ଟିକେ ଟିକେ ଥଣ୍ଡା ଅଛି। ସକାଳେ ଥଣ୍ଡା ଲାଗୁଛି ଆଉ ସନ୍ଧ୍ୟାବେଳକୁ ଥଣ୍ଡା ଲାଗୁଛି। ମାନେ ବାହାରକୁ ଗଲେ ପତଳା ସ୍ୱେଟର ତ ନିହାତି ପିନ୍ଧିକି ଯିବାକୁ ପଡ଼ିବ, କାହିଁକିନା ପବନଟା ବି ଦେଉଛି, ପୁରା ଥଣ୍ଡା ପବନ ଦେଉଛି। ଓଡ଼ିଶାରେ ତ ଆମର ଗରମ ପଡ଼ିଗଲାଣି। ଆଉ ଏବେ ଯେଉଁ ଖରାଟା ବି ହେଉଛି, ଖରାଟା ବି ବହୁତ ଭଲ ଲାଗୁଛି, କିନ୍ତୁ ଦ୍ୱିପହର ଟାଇମ୍ରେ ବହୁତ କାଟୁଛି ଖରା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଏକବାର ଆଉ କାଲି ହେଉଛି ଶିବରାତ୍ରି। ତ ଶିବରାତ୍ରି ପୂର୍ବ ଦିନ ଆପଣମାନେ ଏକବାର କେହି କରନ୍ତି କି? ମୁଁ ତ ମାନେ ବାହାଘର ପରେ ହେଉଛି ମୁଁ ଏକବାର ଷ୍ଟାର୍ଟ କରିଛି, କାହିଁକିନା ମୋତେ ଆଗରୁ କିଛି ଜଣା ନଥିଲା। କାଲି ଶିବରାତ୍ରି ଯେହେତୁ, ସେଥିପାଇଁ ପୁରା ନିର୍ଜଳ ଉପବାସ ଆମେ ରହିବୁ ଦୁଇ ଜଣ ସାରା। ତ ଆପଣମାନଙ୍କ ଭିତରୁ କିଏ ଏକବାର କରନ୍ତି, ମୋତେ ନିଶ୍ଚୟ କହିବେ। ଆଜି ଏକବାରରେ ମୁଁ ଭାବିଛି କିଛି ଅଲଗା ଟାଇପ୍ର କିଛି କରିବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା ପୁରୀ, କ୍ଷୀରି ଆଉ ଘାଣ୍ଟ ତରକାରୀ କରିବି। ତାପରେ ସେମିତିରେ ଆଜି ଭାଲେଣ୍ଟାଇନ୍ସ ଡେ ବି, ମୁଁ କହିଲି ଏକାଥରେ ହେଇଯିବ ସେଲିବ୍ରେଟ୍ ଭାଲେଣ୍ଟାଇନ୍ସ ଡେ ବି। ଚାଲନ୍ତୁ, ମୁଁ ଆଜି ହେଉଛି ବନେଇବି, ଆପଣଙ୍କ ସହିତ ରୋଷେଇ ବି କିଛି ମୁଁ ସେୟାର କରିବି।
ଏଠି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ସୁଇମିଂ ପୁଲ୍ ଅଛି। ଏବେ ଏଇଟା ଶୀତ ଦିନ ପାଇଁ ଶୁଖିଲା ଅଛି। ପୁଣି ହୋଲି ପରେ ପରେ ତାକୁ ପୁଣି ପାଣି ଭର୍ତ୍ତି କରିଦେବେ। ଆଉ ଏଇଟା ଦେଖନ୍ତୁ ଆମ ସୋସାଇଟି ଭିତର ମନ୍ଦିର। ଆଉ କାଲି ଶିବରାତ୍ରି ଅଛି, ବଢ଼ିଆ ସେ ସଜା ହେଇଥିବ ମନ୍ଦିର, ବହୁତ ବଢ଼ିଆ ଲାଗେ ଏଇଠି। ଆଉ ଏଇଠି ମୁଁ ଏବେ ଚା ବନେଇଛି ଆଉ ତା ସହିତ ଜଳଖିଆରେ ଉପମା ବନେଇଛି। ସକାଳେ ବନେଇ ଦେଇଥିଲି, ଝିଅ ତାର ସ୍କୁଲ ନେଇକି ଯାଇଛି, ହଜବେଣ୍ଡ ବି ଅଫିସ୍ ନେଇକି ଯାଇଛନ୍ତି। ଆଉ ଚା ମୁଁ ବିଲକୁଲ ଖାଲି ପେଟରେ ପିଉନି, ଜଳଖିଆ ସହିତ ହିଁ ଖାଉଛି, ନହେଲେ ଜଳଖିଆ ପରେ ପରେ ଖାଉଛି। ଆଉ ଶୀତ ଦିନରେ ତ ଚା ଟିକେ ପିଆ ହେଉଥିଲା, ଏବେ ଯେହେତୁ ଖରାଦିନ ଆସିଲାଣି, ସେ ଚା ପିଆ ବି ମୋର ବନ୍ଦ ହେଇଯିବ, କାହିଁକିନା ବେଶୀ ଚା ଫା ପିଇଲା ବେଳକୁ ବି ଗ୍ୟାଷ୍ଟ୍ରିକ୍ ହେଇଯାଏ। ମୁଁ ତ ସେମାନଙ୍କୁ କହିବି ନିହାତି, ଯେଉଁମାନଙ୍କର ଗ୍ୟାସ୍ ଫ୍ୟାସ୍ ହେଉଛି, ଭାଇ, ଚାଠୁ ଯେତେ ଦୂରେଇକି ରହିବ ସେତେ ଭଲ। ଆଉ ସବୁଦିନ ଠିକ୍ ଜଳଖିଆ ଖାଇବା ଟାଇମ୍ରେ ମୁଁ ମୋର ଟିଭିଟା ଲଗେଇ ଦେଇଥାଏ। ଆଉ ଟିଭିରେ ମୁଁ ପ୍ରେମାନନ୍ଦ ବାବାଙ୍କର ଲଗେଇଥାଏ, ନହେଲେ ଇନ୍ଦ୍ରେଶ ମହାରାଜଙ୍କର ଶୁଣିଥାଏ। ଇନ୍ଦ୍ରେଶ ମହାରାଜଙ୍କର ଆପଣ ବି ଯଦି ଭାଗବତ କଥା ଶୁଣୁଥିବେ, ସତରେ ମାନେ ବହୁତ ବଢ଼ିଆ ଲାଗେ। ସେ ଯେମିତି କହନ୍ତି ଯେଉଁ ଟାଇପ୍ର, ବହୁତ ସୁନ୍ଦର ଲାଗେ। ଆଉ ସେ ଗୋଟେ ଗୋଟେ ଅନୁଭୂତି ମୁଁ ମନେ ରଖିଥାଏ। ଆଉ ଝିଅ ମୋତେ ପଚାରେ ଯେ ମୋତେ ଅନୁଭୂତି କୁହ, ମୁଁ ତାକୁ ରାତିରେ ଶୋଇଲା ବେଳେ ସେ ଅନୁଭୂତି ଗୁଡ଼ା କହିଥାଏ। ଆଉ ଏଇଠି ଗୋଟେ ମଜା ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଝିଅ ତାର ସବୁ କଣ୍ଢେଇମାନଙ୍କୁ ସବୁ ରଖିଛି। ଏଠି ଜଗନ୍ନାଥଙ୍କର ଚିତ୍ର କରିଛି। ଏଇଟା ବୋଧେ 3-4 ମାସ ହେଇଗଲାଣି, ସେ ଚିତ୍ରଟା ସେ ଆଉ ଲିଭେଇନି, ସେମିତି କରିକି ରଖିଛି। ତାଙ୍କ ପାଖରେ ଖେଳନା ରଖିଛି ଆଉ ଗୋଟେ ବଇଁଶୀ ରଖିଛି। ଆଉ ଏଇଠି ଦେଖନ୍ତୁ, ପେନ୍ ଆଉ ପେପର ରଖିଛି। ମୁଁ କହିଲି, ଏଇଟା କ'ଣ, ସେ ପାଠ ପଢ଼ିବେ ନା? କହୁଛି, ହଁ, ସେ ପାଠ ପଢ଼ିବେ। ଏମିତି କରିକି ତାର ରଖିକି ସବୁଦିନ ହେଉଛି ସେମାନଙ୍କୁ ଟିକେ ଖୁଆଇ ଦିଏ, ତାଙ୍କୁ ନେଇକି ଶୁଆଏ, ଏମିତି ସେ ତାର ଚଲେଇଥାଏ। ଆଉ ଏଇଠି ଘାଣ୍ଟ ତରକାରୀ ପାଇଁ ମୁଁ ଟିକେ ବୁଟ ଡାଲି ଟିକେ ଭିଜେଇ ଦେଇଥିଲି। ଆଉ ଏଇଠି କ୍ଷୀରି ପାଇଁ ଟିକେ ଚାଉଳ ଭିଜେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, କଳା ବିରି, ମାନେ ଘରୁ ମମି ବାପା ଆସିଥିଲେ, ସେ ନେଇକି ଆସିଥିଲେ। ସେ ବହୁତ ଦିନ ହେଲାଣି ରହିଗଲାଣି, ମୁଁ ଭୁଲି ବି ଯାଇଥିଲି। ଜରିରେ ବନ୍ଧା ହେଇକି ସେମିତି ରଖା ହେଇଥିଲା। ଆଉ ସେ ଟିକେ ଟିକେ ଲାଗିଯାଇଛି, ପୋକ ଫୋକ ଲାଗିଯାଇଛି କି କ'ଣ। ଆଉ ତାକୁ ସବୁଦିନ ଟିକେ ଖରାରେ ମୁଁ ଦେଖାଉଛି, ପୁଣି ଆଣିକି ରଖିଦେଉଛି ଘରେ। ଟିକେ ତାକୁ ଭଲସେ ଧୋଇ ଧୁଆ ଦେଲା ପରେ ଯଦି କିଛି କରିହେବ ସେଥିରେ। ଏଠି ସବୁ ସକାଳ ପାଖରେ ସବୁ ବାସନ ପଡ଼ିଛି। ଏବେ ସବୁ ବାସନ ଧୋଇବା ଟାଇମ୍ ହେଉଛି ଏଇଟା। ଫଟାଫଟ ବାସନ ଫାସନ ଧୋଇ ସାରିକି ତାପରେ ମୋର ରୋଷେଇ ଏବେ ଆରମ୍ଭ କରିବି। ଆଉ ଏଇଥିରେ ଆମର ଅଟା ଅଛି, ଏଠି ଅଟା ପେଶା ବି ଯାଉଛି। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ଆଉ ଶୁଣିକି ବହୁତ ଭଲ ଲାଗିଥିଲା। ମୁଁ କହିଲି, ଯାହା ହଉ, କିଣା ଅଟା ଆଗରୁ ଖିଆ ହେଉଥିଲା, ଏବେ ଅଟାଟା ପେଶା ହେଉଛି। ଅଟା ବହୁତ ବଢ଼ିଆ ବି ଦେଉଛି। ତାପରେ ଆମର ମାଣ୍ଡିଆ, ମକା ଅଟା, ବିଭିନ୍ନ ଟାଇପ୍ର ଅଟା ସେ ରଖୁଛି ଆଉ ବହୁତ ବଢ଼ିଆ ବି ସେଗୁଡ଼ା ସେ ଦେଉଛି ଅଟା। ଆଉ ଏବେ ପୁରୀ କରିବା ପାଇଁ ଟିକେ ଅଟା ବାହାର କରିକି ଦଳିଦେବା, କାହିଁକିନା ଟିକେ ଅଧା ଘଣ୍ଟା ଘଣ୍ଟେ ରଖିଲେ ସେ ପୁରୀଟା ବହୁତ ନରମ ବି ହୁଏ। ଆଉ ଏବେ ମୁଁ କ୍ଷୀରି ବନେଇବି। କ୍ଷୀରି ବନେଇବା ପାଇଁ ମୁଁ ପ୍ରେସର୍ କୁକର୍ ପ୍ରାୟ ୟୁଜ୍ କରିଥାଏ, କାହିଁକିନା ଜଲ୍ଦି ହେଇଯାଏ। ଆଉ ମୁଁ କହିବି, ଆମର ଓଡ଼ିଆରେ ଯେଉଁମାନେ ସବୁ କରନ୍ତି କ୍ଷୀରି, ମୋତେ ସବୁଠୁ ବଢ଼ିଆ ଲାଗେ। ଓଡ଼ିଶା ଲୋକମାନଙ୍କର କ୍ଷୀରି ସବୁଠୁ ବେଷ୍ଟ। ଆଉ ଏପଟ ସାଇଡ଼୍ରେ ଯେଉଁ କ୍ଷୀରି ବନାନ୍ତି ନା, ମୋତେ ବିଲକୁଲ ବି ଭଲ ଲାଗେନି। ଖାଲି ସେ କ୍ଷୀର କ୍ଷୀର ଲାଗେ ଆଉ ତା ଉପରେ ଭାତ ଗୁଡ଼ା ମାନେ ପୁରା ବିଲକୁଲ ସିଝି ବି ନଥାଏ, ଲାଗେ ଯେମିତି କ୍ଷୀର ଉପରେ ଭାତ ପଡ଼ିଛି ଆଉ ସେଥିରେ ଚିନି ଗୋଳା ହେଇଛି। ତ ମୁଁ କହିବି, ଆମର ଓଡ଼ିଆର କ୍ଷୀରି ହେଉଛି ସବୁଠୁ ବେଷ୍ଟ। ଆଉ ଏଠି ମୁଁ ସକାଳେ ଶାଗୁ ଭିଜେଇକି ରଖିଥିଲି। ଭାବିଲି ଝିଅ ଶାଗୁ ନେଇକି ଯିବ, ଶାଗୁ ଉପମା ତାକୁ ବହୁତ ଭଲ ଲାଗେ। କିନ୍ତୁ ସେ ଖାଲି ସେ ସୁଜି ଉପମା ନେଇକି ଯାଇଥିଲା। ସେଥିପାଇଁ ମୁଁ କହିଲି, ଶାଗୁ ଗୁଡ଼ା ଅଛି ତ ତାକୁ ଫ୍ରିଜ୍ରେ ଟିକେ ରଖିଦେବା। ଆଉ ଏବେ ଘାଣ୍ଟ ତରକାରୀ ପାଇଁ ଆମର ଯାହା ଯାହା ସବୁ ପରିବା ଦରକାର, ସେ ପରିବାକୁ ଏବେ ମୁଁ ହେଉଛି କାଟି ଦେଇକି ତାକୁ ଫଟାଫଟ ରୋଷେଇ କରିକି ଆଗେ ରଖିଦେବା।
ଆଉ ଏଇଟା ଦେଖନ୍ତୁ, ବୋଇତାଳୁ ଯେବେ ବି ଆଣିବେ, ତା ମଞ୍ଜି ଗୁଡ଼ା ବାହାର କରିଦେବେ ଆଉ ତାକୁ ନ୍ୟୁଜ୍ ପେପରରେ ଗୁଡ଼େଇକି ଫ୍ରିଜ୍ରେ ରଖିବେ। ଦେଖିବେ, ବିଲକୁଲ ବି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ବୋଇତାଳୁ ରହିବ। ଆଉ ଏଇଠି ମୁଁ ଆପଣଙ୍କୁ ଦୁଇ ପ୍ରକାର ନାଲି ଲଙ୍କା ଦେଖାଉଛି। ଏଇ ଯେଉଁ ଲଙ୍କାଟା ଦେଖୁଛନ୍ତି ବଡ଼ଟା, ଏଇଟା ହେଉଛି ଖାଲି କଲର୍ କରିବା ପାଇଁ, ବିଲକୁଲ ରାଗ ନଥାଏ। ଆଉ ଛୋଟ ଲଙ୍କା ତ ଜାଣିଛନ୍ତି ଆମର ରାଗ ଥାଏ, ନର୍ମାଲ୍ ଯେମିତି ଥାଏ। ଆଉ ଏବେ ମସଲା ପାଇଁ ମୁଁ ସେଥିରେ ଜିରା, ଧଣିଆ, ଅଦା ଆଉ ଶୁଖିଲା ଲଙ୍କା ଏତିକି ଦେଇକି ତାକୁ ଭଲସେ ହେଉଛି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହୁଛି ତରକାରୀ ନାଲି ଦେଖା ହେବା ପାଇଁ। ଯେତେବେଳେ ତେଲ ଗରମ ହେବ, ଗରମ ହେଇସାରିଲା ପରେ ପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁଟା ଥାଏ, ତାକୁ ସାଙ୍ଗେ ସାଙ୍ଗେ ପକାଇବେ। ଆଉ ପକାଇ ସାରିକି ସାଙ୍ଗେ ସାଙ୍ଗେ ମସଲା ପକାଇବେ, ନହେଲେ ସେ ଲଙ୍କା ଗୁଣ୍ଡଟା ପୋଡ଼ିଯିବ। ତାପରେ ଦେଖିବେ ତରକାରୀର ବହୁତ ବଢ଼ିଆ କଲର୍ ଆସେ।
ତ ଏବେ ମୋର ସବୁ କାମ ସରିଗଲା, ଖାଲି ହଜବେଣ୍ଡ ଆସିବେ ଆଉ ଝିଅ ଆସିବ ସ୍କୁଲରୁ, ମୁଁ ପୁରୀ ବନେଇବି। ଆଉ ସନ୍ଧ୍ୟାରେ ହେଉଛି ହୁଏତ ଯଦି ସେ କହିବେ ଭାତ ଖାଇବା ପାଇଁ, ତାହେଲେ ଭାତ ବନେଇବି, ନହେଲେ ରୁଟି ହେବ। ଆଉ ମୋର ବହୁତ ଦିନରୁ ଇଚ୍ଛା ହେଉଥିଲା, ମୁଁ କହିଲି ପୁରୀ, କ୍ଷୀରି ଆଉ ଆମର ଘାଣ୍ଟ ତରକାରୀ ବନେଇବି। ତ ଆଜି ସେଇଟା ହେଇଯାଇଛି, ଖାଲି ଅପେକ୍ଷା କରିଛି ସେମାନେ ଆସିବେ ଆଉ ମୁଁ ପୁରୀ ବନେଇବି ଆଉ ଖାଇବା। ମାନେ ଦେଖନ୍ତୁ, ଏଇଟା ଗୋଟେ ଭୁର୍ସୁଆଁ ଗଛ କିଣିକି ଅଣା ହେଇଥିଲା, ସେ ଏମିତି ହିଁ ହେଇକି ଅଛି, ସେ ଆଉ ବଢ଼ୁନି କିଛି ନାହିଁ। ମାନେ ଏକରେ ତ ବହୁତ ଥଣ୍ଡା ଏଠି ଯେହେତୁ, ମାନେ ଶୀତ ଦିନେ ପତ୍ର ବି ପୁରା ଶୁଖିଗଲାଣି। କେମିତି କ'ଣ ହେବ ବି ମୁଁ ଜାଣିପାରୁନି ଗଛଟା। ଆଉ ଏଇଟା ଗୋଟେ ହେଉଛି ଅପରାଜିତା ଗଛ। ସେ ଘରୁ ଆସିଥିଲେ ବାପା ମମି, ସେ ମଞ୍ଜି ନେଇକି ଆସିଥିଲେ, ତାକୁ ଲଗେଇଥିଲୁ, ସେ ଏତିକିରେ ହେଇକି ରହିଯାଇଛି। ଆଉ ଏଇଟା ଗୋଟେ ମନ୍ଦାର ଗଛ ଯେ ସେ ପୁରା ଷ୍ଟାଚୁ ହେଇକି ରହିଛି, ମାନେ ହେଇଗଲାଣି ବୋଧେ 2 ବର୍ଷ ପାଖାପାଖି ଗଛଟା ଏମିତି ହେଇକି ରହିଛି। ସେଥିରେ ଫାଷ୍ଟ ଫାଷ୍ଟ ଟିକେ ଫୁଲ ଆସୁଥିଲା, ଆଉ ଏବେ ସେତିକି ବି ହେଉନି। ଆଉ ଏଇଟା ହେଉଛି ସେ ଜଣେ ସାଙ୍ଗ ମୋତେ ଦେଇଥିଲା, ସେ କହିଲା ଯେ ଏଇଟା ଲକ୍ଷ୍ମୀ ଗଛ, ଯେ ମୁଁ ଜାଣିନି ଏଇଟା ଆକ୍ଚୁଆଲି କ'ଣ। ଏଇଟା ଯଦି ଆପଣମାନେ ଜାଣିଛନ୍ତି ତାହେଲେ କହିବେ, ଆଉ ଏଇଟା ଆକ୍ଚୁଆଲି କି ଗଛ। ସେ ମୋତେ କହିଲା ଯେ ଏଇଟା ହେଉଛି ଲକ୍ଷ୍ମୀ ଗଛ ବୋଲି। ଆଉ ଇଏ ବି ବଢ଼ିବାର ନାହିଁ, ଏମିତି ହିଁ ହେଇକି ଅଛି, ସବୁ ଗଛ ଗୁଡ଼ା ଏମିତି ହିଁ ହେଇକି ଅଛି। ତ ବହୁତ ଇଚ୍ଛା ଯେ ହଁ ଟିକେ ଫୁଲ ଗଛ ଲଗେଇବ ବୋଲି, କିନ୍ତୁ ଲଗେଇ ପାରୁନି କିଛି। ମାନେ ଏତେ ଥଣ୍ଡା ସେ ଶୀତ ଦିନରେ ସେ ଯେତେ ଭଲ କି ଗଛ ଲଗେଇଥିବ ତାର ଅବସ୍ଥା ପୁରା ଖରାପ ହେଇଯାଇଥାଏ। ଆଉ ମାନେ ଇଚ୍ଛା ଅଛି ଯେ ହଁ ଟିକେ ଗେଣ୍ଡୁ ଗଛ ଲଗେଇବ, ଟଗର ଗଛ ଲଗେଇବ। ଗୋଟେ ତ ଟଗର ଗଛ ଆଣିଥିଲି, ଏତେ ସୁନ୍ଦର ଫୁଲ ଫୁଟୁଥିଲା, ବହୁତ ଫୁଲ ଫୁଟୁଥିଲା। ଘରକୁ ଯିବା ବେଳକୁ ଆମର ଯିଏ ଜଣେ ପଡ଼ୋଶୀ ଅଛନ୍ତି, ଅଙ୍କଲ ଅଛନ୍ତି, ତାଙ୍କ ଘରେ ମୁଁ ଦେଇକି ଯାଇଥିଲି। ମୁଁ କହିଲି ଟିକେ ପାଣି ଦେବ। ଭାଇ ଆସିଲା ବେଳକୁ ମାନେ ସେ ଗଛ ପୁରା ଶୁଖିକି ଆଉ କିଛି ନାହିଁ ସେଥିରେ, ପୁରା ଶୁଖିଲା। ମୁଁ କହିଲି ଗୋଟେ ଥର ବି ପାଣି ସେ ଦେଇନଥିଲେ। ଆଉ ହେଉଛି ତୁଳସୀ ଗଛ ବି ତାଙ୍କୁ ମୁଁ ଦେଇଥିଲି, ମୁଁ କହିଲି ହେଉଛି ତୁଳସୀ ଗଛରେ ବି ଟିକେ ପାଣି ଦେଇଦେବ। ସେ ତୁଳସୀ ଗଛ ବି ପୁରା ଶୁଖିକି ମାନେ ଆଉ କିଛି ନଥିଲା, ଟଗର ଗଛ ବି କିଛି ନଥିଲା। ଏମିତି ମାନେ ମୁଁ ଯେତେବେଳେ ଘରକୁ ଯାଉଛି ସେ ଗଛର ଅବସ୍ଥା ଆଉ କିଛି ରହୁନି। ସେଥିପାଇଁ ଇଚ୍ଛା ବି ହୁଏନି, ହଁ କ'ଣ ଲଗେଇବ, ସେ ଯାହା ଅଛି ଟିକେ ଟିକେ ଥାଉ, ବେଳେବେଳେ ଫୁଲ ଫୁଟୁଛି, ବେଳେବେଳେ ଫୁଲ ଫୁଟୁନି, ଏମିତି ହେଇକି ଅଛି। ଆଉ ଦେଖାଯାଉ, ସେ ଏବେ ତ ଶୀତ ଦିନ ପଳେଇଲାଣି, ପୁଣି ଦେଖାଯାଉ ପୁଣି କ'ଣ ହେଉଛି। ପୁଣି ହେଉଛି ପୁଣି ତ ପୁଣି ଏବେ ଝିଅର ଏକ୍ଜାମ୍ ସରିବ, ପୁଣି ଏବେ ମୁଁ ଘରକୁ ଯିବି, ପୁଣି ଆସିଲା ବେଳକୁ ପୁଣି ଗଛର ଅବସ୍ଥା କ'ଣ ହେଇଥିବ କିଛି ଜଣା ନାହିଁ। ଦେଖାଯାଉ କ'ଣ ହେଉଛି, ପୁଣି ଯଦି ଥିବ ସେମିତି ଗଛ ପୁଣି ଆଣିବି ଆଉ ଥରେ ମୋତେ ଲଗେଇବାକୁ ପଡ଼ିବ, ନହେଲେ ସେମିତି ଥିବ, ଆଉ କ'ଣ କରିବି।
ଆଉ ଏବେ ହଜବେଣ୍ଡ ପଳେଇ ଆସିଲେଣି ଅଫିସରୁ, ତ ମୋତେ ସାଙ୍ଗେ ସାଙ୍ଗେ ପୁରୀ କହିଲେ କରିକି ଦେବା ପାଇଁ। କହିଲେ ବହୁତ ଜୋରେ ଭୋକ ଲାଗୁଛି, ଖାଇବା ପାଇଁ ମୋତେ ଜଲ୍ଦି ଜଲ୍ଦି ଦିଅ।
ତରକାରୀ କେମିତି ହେଇଛି?
ଆଉ ମୁଁ ବି ଏବେ ଖାଇଦେଉଛି। ଝିଅ ଆସିଲା ବେଳକୁ 3ଟା ବାଜିଯିବ, କାହିଁକିନା ବେଶୀ ସମୟ ଖାଲି ପେଟରେ ରହିଲା ବେଳକୁ ମୋର ବି ଗ୍ୟାସ୍ ହେଇଯାଉଛି। ଆଉ ଏବେ ହେଇଗଲାଣି ଟାଇମ୍, ଝିଅ ଆସିଗଲାଣି।
କ'ଣ ହେଲା? ହେଲା ଆଜି? ହୁଁ ହୁଁ, ପରେ କହିବୁ। ଥକି ଯାଇଛୁ?
ଖାଇବି।
ଖାଇବୁ, ଚାଲ ଖାଇବୁ। ଭାତ ଡାଲମା ହେଇଛି।
ନା।
ଆଉ ମୁଁ ବାପା କହିସାରିଲେଣି, ତୁ ଜାଣି ସାରିଲୁଣି। ସବୁ ପୁରୀ ଖାଇଦେବୁ ହେଲା, ବୁଝିଲୁ?
ଆଉ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପାଇଁ ଗୋଟେ ଲାଇକ୍। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।